ନିବେଶ ଆଗ୍ରହ କ୍ଷେତ୍ରରେ 67,800ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି। ଆଠଟି ଆନୁଷ୍ଠାନିକ ଏମ୍ଓୟୁ, 63ଟି ନିବେଶ ପ୍ରତିଶ୍ରୁତି ସହ ମୋଟ 71ଟି ନିବେଶ ଉଦ୍ଦେଶ୍ୟ ସମ୍ପନ୍ନ। ନିବେଶକଙ୍କୁ ଆକର୍ଷିତ କରିଛି ଔଷଧ, IT ଏବଂ ITS ଓ ଇଲେକ୍ଟ୍ରୋନିକ୍ ସିଷ୍ଟମ ଡିଜାଇନ୍ ଇତ୍ୟାଦି। ଓଡ଼ିଶା ଜମି କିମ୍ବା ପ୍ରୋତ୍ସାହନ ପ୍ରଦାନ କରୁନାହିଁ, ବରଂ ବିଶ୍ୱାସ, ଗତି ଏବଂ ଶିଳ୍ପ ସ୍ଥିରତା ପ୍ରଦାନ କରୁଛି। ତିନିଦିନିଆ ଗୁଜରାଟ ଗସ୍ତରେ ଯାଇଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ପାଇଁ ନେଇ ଆସିଛନ୍ତି ଖୁସି ଖବର। କୋଟି କୋଟି ଟଙ୍କାର ନିବେଶ ଆଣିଛନ୍ତି ଓଡ଼ିଶା ପାଇଁ। ଏଣୁ ବିକାଶ ପଥରେ ଆଗକୁ ବଢ଼ି ଚାଲିଛି ଓଡ଼ିଶା। ତେବେ ଗତକାଲି ଶେଷ ଦିନ ଥିବାବେଳେ ପ୍ରମୁଖ ଶିଳ୍ପ କେନ୍ଦ୍ରଗୁଡ଼ିକରେ ରୋଡ୍ ଶୋ ଏବଂ ବ୍ୟବସାୟ ସରକାର ବୈଠକ ସମେତ 3 ଦିନିଆ ନିବେଶକଙ୍କ ପ୍ରଚାର ସମୟରେ ଓଡ଼ିଶା ପ୍ରାୟ 48,330 କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ପାଇଛି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଅହମ୍ମଦାବାଦ ଏବଂ ବଡୋଦରାରେ ଦୁଇଟି ପ୍ରମୁଖ ରୋଡ୍ ଶୋରେ ଯୋଗ ଦେଇଥିଲେ ଏବଂ ଓଡ଼ିଶାରେ ନିବେଶ ସମ୍ଭାବନାକୁ ପ୍ରଦର୍ଶନ କରିଥିଲେ, ଯାହାଫଳରେ ରାଜ୍ୟରେ କାର୍ଯ୍ୟ ପ୍ରତିଷ୍ଠା କିମ୍ବା ବିସ୍ତାର କରିବାକୁ ଆଗ୍ରହୀ କମ୍ପାନୀଗୁଡ଼ିକ ଦ୍ୱାରା ଆଠଟି ଆନୁଷ୍ଠାନିକ ବୁଝାମଣାପତ୍ର ଏବଂ 63ଟି ନିବେଶ ପ୍ରତିଶ୍ରୁତି ସମେତ ମୋଟ 71ଟି ନିବେଶ ଉଦ୍ଦେଶ୍ୟ ସମ୍ପନ୍ନ ହୋଇଥିଲା। ଏହା ଚଳିତ ବର୍ଷ ଏପର୍ଯ୍ୟନ୍ତ ରାଜ୍ୟ ଦ୍ୱାରା ପ୍ରାପ୍ତ ଦ୍ୱିତୀୟ ସର୍ବାଧିକ ନିବେଶ ଉଦ୍ଦେଶ୍ୟ ଥିଲା। ଜାନୁଆରୀ ମାସରେ କୋଲକାତା ନିବେଶକ ସମ୍ମିଳନୀ ସମୟରେ ପ୍ରାୟ 1 ଟ୍ରିଲିୟନ ଟଙ୍କା ମୂଲ୍ୟର ନିବେଶ ପ୍ରତିଶ୍ରୁତି ମିଳିଥିଲା। ଏନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗୁଜରାଟ ଇଭେଣ୍ଟ ସମୟରେ ମିଳିଥିବା ନିବେଶ ଆଗ୍ରହ କ୍ଷେତ୍ରରେ 67,800ରୁ ଅଧିକ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ଆଶା କରାଯାଉଛି, ଯାହା ରାଜ୍ୟର ଭିଜନ 2036 ଏବଂ ବିକାଶ ଭାରତ 2047 ଲକ୍ଷ୍ୟ ପୂର୍ବରୁ ଶିଳ୍ପାୟନ ଅଭିଯାନକୁ ଏକ ପ୍ରମୁଖ ପ୍ରୋତ୍ସାହନ ପ୍ରଦାନ କରିବ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ଶିଳ୍ପ ଗୃହ, ସଂସ୍ଥାଗତ ନିବେଶକ ଏବଂ ବ୍ୟବସାୟିକ ସଂଗଠନଗୁଡ଼ିକର ବ୍ୟାପକ ଅଂଶଗ୍ରହଣ ଓଡ଼ିଶାର ନୀତି ଢାଞ୍ଚା, ଭିତ୍ତିଭୂମି ପ୍ରସ୍ତୁତି ଏବଂ କାର୍ଯ୍ୟାନ୍ୱୟନ କ୍ଷମତା ପ୍ରତି ବଢ଼ୁଥିବା ବିଶ୍ୱାସକୁ ସୂଚିତ କରେ। ସେ ଓଡ଼ିଶାର Go Swift single window clearance mechanism ଏବଂ ଉତ୍ସର୍ଗୀକୃତ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ସିଷ୍ଟମ ମାଧ୍ୟମରେ ଶିଳ୍ପଗୁଡ଼ିକୁ ସକ୍ରିୟ ସମର୍ଥନର ଆଶ୍ୱାସନା ଦେଇଥିଲେ। ନିବେଶକଙ୍କ ଆଗ୍ରହକୁ ଆକର୍ଷିତ କରିବା ପ୍ରମୁଖ କ୍ଷେତ୍ରଗୁଡ଼ିକ ମଧ୍ୟରେ ରାସାୟନିକ ପଦାର୍ଥ, ଔଷଧ, ସବୁଜ ଶକ୍ତି ଉପକରଣ, IT ଏବଂ ITS, electronic system design ଏବଂ ଉତ୍ପାଦନ, ପ୍ରତିରକ୍ଷା ଉତ୍ପାଦନ ଏବଂ ଶକ୍ତି ଏବଂ ଉନ୍ନତ ଇଞ୍ଜିନିୟରିଂ ଅନ୍ତର୍ଭୁକ୍ତ। ନିବେଶକଙ୍କ ଆଗ୍ରହ ବୃଦ୍ଧି କରିଥିବା ଅନ୍ୟ ଏକ କ୍ଷେତ୍ର ହେଉଛି ରେଳ ଏବଂ ଇଞ୍ଜିନିୟରିଂ ଉତ୍ପାଦନ। ରେଳ ସଂଯୋଗୀକୃତ ଶିଳ୍ପ ଭିତ୍ତିଭୂମିରେ ସାମ୍ପ୍ରତିକ ନିବେଶ ଉପରେ ଆଧାରିତ। ଓଡ଼ିଶା ରେଳ ଯୋଗାଣ ଶୃଙ୍ଖଳା, ନିର୍ମାଣ, ଚକ ଏବଂ ଉପାଦାନ ଉତ୍ପାଦନ ପାଇଁ ଏକ ଉଦୀୟମାନ କେନ୍ଦ୍ର ଭାବରେ ନିଜକୁ ଉପସ୍ଥାପନା କରିଥିଲେ। ବଡ଼ୋଦରାରେ ନିବେଶକମାନଙ୍କୁ ସମ୍ବର୍ଦ୍ଧିତ କରି ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଭାରତର ଦ୍ରୁତତମ ଅଭିବୃଦ୍ଧିଶୀଳ ବାଣିଜ୍ୟ କରିଡର ପ୍ରବେଶ ପଥ ଭାବରେ ସ୍ଥାନିତ କରିଥିଲେ। ଏହାର ରଣନୈତିକ ପୂର୍ବ ଉପକୂଳ ଗଭୀର ଜଳ ବନ୍ଦର ଏବଂ ପାରାଦୀପ, ଧାମରା ଏବଂ ଗୋପାଳପୁର ପ୍ରମୁଖ ବନ୍ଦର ମାଧ୍ୟମରେ ପୂର୍ବ ଏସିଆ, ଦକ୍ଷିଣ ପୂର୍ବ ଏସିଆ ଏବଂ ବ୍ୟାପକ ଇଣ୍ଡୋ ପ୍ରଶାନ୍ତ ମହାସାଗରୀୟ ବଜାର ସହିତ ସଂଯୋଗ ଉପରେ ଗୁରୁତ୍ୱାରୋପ କରିଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।